ବନ୍ଦେ ଉତ୍କଳ ଜନନୀ ପ୍ରସଙ୍ଗରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ସମାଲୋଚନା କଲେ ବରିଷ୍ଠ ବିଜେଡି ବିଧାୟକ ଡାକ୍ତର ଦାମୋଦର ରାଉତ। ଦାମ କହିଛନ୍ତି ଯେ ମନ୍ତ୍ରୀ ଆଞ୍ଚଳିକବାଦ କହି ରାଜ୍ୟକୁ ଭାଗ ଭାଗ ଉଦ୍ୟମ କରିବାକୁ ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ତାକୁ ସହି ହେବ ନାହିଁ। ସାଧାରଣ ଜ୍ଞାନ ନଥାଇ ମନ୍ତ୍ରୀମାନେ ବକ୍ତବ୍ୟ ଦେଉଛନ୍ତି। ମନ୍ତ୍ରୀମାନଙ୍କ ଆଚରଣ ଓ ଉଚ୍ଚାରଣ ସମ୍ବିଧାନ ସମ୍ମତ ହେବା ଉଚିତ ବୋଲି ଦାମ କହିଛନ୍ତି। ତା ସହିତ ମେ 29 ମିଡନାଇଟ୍ ଅପରେସନ ସମୟରେ ସୁଶାନ୍ତ ସିଂ ନବୀନ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ ଷଡ଼ଯନ୍ତ୍ରକାରୀଙ୍କ ମଧ୍ୟରେ ଥିଲେ ବୋଲି ଦାମ କହିଛନ୍ତି। ତେବେ ଏନେଇ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ।
ଆମ ତିନି ବନ୍ଦେ ଉତ୍କଳର ଜନନୀ ବାବଦରେ ବିବାଦ କିଛି ନାହିଁ। ଉତ୍କଳ କହିଲେ କଟକ, ପୁରୀ, ବାଲେଶ୍ୱରକୁ ବୁଝାଏନି। ଓଡ଼ିଶାର ବିଭିନ୍ନ ନାଁ ବିଭିନ୍ନ ସମୟରେ ହେଇଛି। ନିଜର ଇତିହାସ ନ ଜାଣିକରି ବଡ଼ ପୁରୁଷମାନେ କହିଛନ୍ତି, ବର୍ତ୍ତମାନ ଉପରେ ଦଣ୍ଡାୟମାନ ହୋଇ ଯିଏ ନିଜର ଅତୀତ ବୁନିୟାଦକୁ ସ୍ମରଣ ନ କରି ଆଗକୁ ପାଦ ବଢ଼େଇବ, ସେ ଝୁଣ୍ଟି ପଡ଼ିବ। ସାଧାରଣ ଲୋକ ହୁଏତ ଝୁଣ୍ଟି ପାରେ, ଯଦି ମନ୍ତ୍ରୀମାନେ ଏମିତି ବିବାଦୀୟ ବକ୍ତବ୍ୟ ଦିଅନ୍ତି, ଆଞ୍ଚଳିକ ଭାବ ସୃଷ୍ଟି କରନ୍ତି, ରାଜ୍ୟକୁ ଖଣ୍ଡ ଖଣ୍ଡ କରିବାକୁ ବକ୍ତବ୍ୟ ଦିଅନ୍ତି, ତାକୁ କେମିତି ସହି ହେବ? ଯେଉଁମାନେ ଦାୟିତ୍ୱ ବହନ କରିଛନ୍ତି ସାମ୍ବିଧାନିକ ପଦପଦବୀରେ ଥାଇକରି, ସେମାନଙ୍କର ଉଚ୍ଚାରଣ ଆଚରଣ ସେଇ ଶୁଦ୍ଧ ହେବା ଦରକାର ଏବଂ ସମ୍ବିଧାନ ସମ୍ମତ ହେବା ଦରକାର। ସମ୍ପ୍ରଦାୟ ସମ୍ମତ ବିଭେଦ ସୃଷ୍ଟି କରୁଥିବା ବକ୍ତବ୍ୟ ଯେଉଁମାନେ ଦେଉଛନ୍ତି, ସେମାନେ ଉଚିତ କାମ କରୁନାହାନ୍ତି, ସେଥିପାଇଁ ନଜର ଦିଆଯିବା ଉଚିତ। ସେ ସ୍ୱସ୍ତି ପ୍ଲାଜାରେ ଲୁଚିକିରି ରହିଥିଲେ ପ୍ୟାରୀମୋହନ ମହାପାତ୍ରଙ୍କ କଥାରେ ନବୀନ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କରିବା ପାଇଁ। ସେଠୁ ମୁଁ ନଗେନ୍ଦ୍ର ପ୍ରଧାନ ଇଏ ଆଙ୍କୁ କହିଲି, ପ୍ରସନ୍ନ ଆଚାର୍ଯ୍ୟକୁ। ପ୍ରସନ୍ନ ଆଚାର୍ଯ୍ୟ ତାଙ୍କ ଗାଁର କିଏ ତାଙ୍କର କାହାକୁ ଧରି ସେଠୁ ସେ ବାହାର କରିଥିଲେ ତାଙ୍କୁ।
ସୁଶାନ୍ତ ମୋର ସାନ ଭାଇ, ଦାମବାବୁ ମୋର ବଡ଼ ଭାଇ। ତେଣୁ ମୁଁ ବଡ଼ ଭାଇଙ୍କୁ ସମ୍ମାନ ଦିଏ, ସାନ ଭାଇକୁ ସ୍ନେହ କରେ। ଅନ୍ୟ କାହା ସମ୍ପର୍କରେ ମନ୍ତବ୍ୟ ଦେବା ମୋର ନୀତି ନୁହେଁ ବା ମୋ ପାଇଁ ସମୀଚୀନ ନୁହେଁ। କିଏ କ'ଣ ମତ ଦେଲା ସେ ସମ୍ପର୍କରେ ପ୍ରତିମନ୍ତବ୍ୟ ମୁଁ ଦେବି କି? ତେଣୁ ଦାମବାବୁ ଆମର ବଡ଼।